ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ସୁଭଦ୍ରାର ପଞ୍ଚମ କିସ୍ତି ବିଷୟରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରାର ପଞ୍ଚମ କିସ୍ତି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି, ଯେଉଁଟାକି ପଡ଼ୁଛି ଅଗଷ୍ଟ 28 ତାରିଖରେ। ତ ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ କେମିତି ସହଜରେ ପଇସା ପାଇବେ ବିନା କିଛି ପ୍ରୋବ୍ଲେମରେ। ତ ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାର ଅବସରରେ ସୁଭଦ୍ରାର ପଞ୍ଚମ କିସ୍ତି ସହାୟତା ରାଶି ପ୍ରଦାନ କରାଯିବା ପାଇଁ ସୁଭଦ୍ରା ପାଇଁ 26-27 ଆର୍ଥିକ ବର୍ଷର ମୋଟ 3,17,966 ଜଣ ନୂତନ ଆବେଦନ କରିଛନ୍ତି। ମାନେ ଯେଉଁ ନୂଆ ଆପ୍ଲିକେସନ୍ ରହିଛି, ମୋଟ ରହିଛି 3,17,966 ଜଣ, ଠିକ୍ ଅଛି। ତା ମଧ୍ୟରୁ 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। ମାନେ ଯେଉଁ 82,000 ରହିଛନ୍ତି 36 ଜଣ, ସେମାନଙ୍କର ଡିବିଟି ଇନେବଲ୍ ନାହିଁ, ଠିକ୍ ଅଛି। ଯେଉଁ ଡିବିଟି ରହିଛି, ତାଙ୍କର ଇନେବଲ୍ ନାହିଁ। ତ ଡିବିଟି ଗୋଟିଏ ମେନ୍ ପ୍ରୋବ୍ଲେମ୍, କାରଣ ଯେତେବେଳେ ବି ସରକାର କିଛି ଆପଣଙ୍କୁ ରେମିଟାନ୍ସ ପ୍ରଦାନ କରନ୍ତି, ତ ସେତେବେଳେ ସେ ସବୁବେଳେ ଡିବିଟି ଫର୍ମରେ ହିଁ ପ୍ରଦାନ କରାଯାଇଥାଏ। ଡିବିଟି ଫର୍ମରେ ଆପଣମାନଙ୍କର ଯଦି ଡିବିଟି ଇନେବଲ୍ ନାହିଁ, ତ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ ସବୁବେଳେ ଟ୍ରାଏ କରିବେ ଆପଣମାନେ କେମିତି ଡିବିଟି ଠିକ୍ କରିବାକୁ ପାରିବେ, ଠିକ୍ ଅଛି। ତ ଏଇ ଯେଉଁ ରହିଛନ୍ତି ମୋଟ 3,53,000 ଲୋକ, ତାଙ୍କର ଡିବିଟି ନାହିଁ, ଠିକ୍ ଅଛି। ସରି, 82,000 ଲୋକ, ତାଙ୍କର ଡିବିଟି ନାହିଁ। ତ ସେମାନଙ୍କୁ ଡିବିଟି ପାଇଁ କୁହାଯାଇଛି। ତ ସେମାନଙ୍କର ଷ୍ଟାଟସ୍ରେ ଶୋ କରୁଥିବ ଯେ ଆପଣମାନଙ୍କର ଡିବିଟି ଇନେବଲ୍ କରିବା ପାଇଁ, ଠିକ୍ ଅଛି। ଏଥିସହିତ 3,53,059 ଜଣଙ୍କୁ ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲାରେ ସମାଧାନ କରିବା ପାଇଁ କୁହାଯାଇଛି। ତ ଏଇ ଯେଉଁ 3,53,000 ଲୋକ ରହିଛନ୍ତି, ସେମାନଙ୍କର ଫିଲ୍ଡ ଇନକ୍ୱାରି ହେବ, ଠିକ୍ ଅଛି। ଜୁଲାଇ 25 ସୁଦ୍ଧା ସମସ୍ତ ଆବେଦନକାରୀଙ୍କର ଯାଞ୍ଚ ଓ ବ୍ୟାଙ୍କ ଲିଙ୍କ ପ୍ରକ୍ରିୟାକୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏଥିସହିତ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାରେ ମୋଟ 3,17,966ଟି ନ୍ୟୁ ଆପ୍ଲିକେସନ୍ ରହିଛି, ମାନେ ଏମାନେ ନୂଆ ଆପ୍ଲାଇ କରିଛନ୍ତି, ଠିକ୍ ଅଛି। ତା ଭିତରୁ 25 ତାରିଖ ସୁଦ୍ଧା, ମାନେ 25 ଜୁଲାଇ ସୁଦ୍ଧା ସେମାନଙ୍କର ଆବେଦନ ଯାଞ୍ଚ ଓ ବ୍ୟାଙ୍କ ଲିଙ୍କ ପ୍ରକ୍ରିୟା ତାକୁ ଯାଞ୍ଚ କରାଯିବ। ତ ସେ ସରକାରଙ୍କ ଉପରେ କାମ, ତ ସେମାନେ ତାକୁ କରିବେ 25 ତାରିଖ ସୁଦ୍ଧା, ଠିକ୍ ଅଛି। ଏଥିସହିତ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ମୋଟ 1,17,15,75,633ଟି ଆବେଦନ ପଞ୍ଜୀକୃତ ହୋଇଛି। ଯାଞ୍ଚ ଯୋଗ୍ୟତା ନିର୍ଣ୍ଣୟ ପାଇଁ ନିର୍ଣ୍ଣୟ ପରେ 1,01,99,119 ଜଣଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଚିହ୍ନଟ କରାଯାଇଛି। ମାନେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, ସେମାନଙ୍କୁ ଫିଫ୍ଥ ଇନଷ୍ଟଲମେଣ୍ଟ ପାଇଁ ଏପର୍ଯ୍ୟନ୍ତ ମାନେ ଫାଇନାଲ୍ କରାଯାଇଛି, ଠିକ୍ ଅଛି। ଅନ୍ୟପକ୍ଷରେ 28,611 ଜଣଙ୍କର ବାୟୋମେଟ୍ରିକ୍ eKYC ହୋଇନାହିଁ। ଏମାନେ ଯୋଗ୍ୟ ହିତାଧିକାରୀ ହେଇଥିବା ବେଳେ ସୁଭଦ୍ରା ପୋର୍ଟାଲରେ ଏମାନଙ୍କ ତାଲିକା ଅଛି। ମାନେ ଦେଖନ୍ତୁ, 28,611 ଜଣଙ୍କର ବାୟୋମେଟ୍ରିକ୍ eKYC ହେଇନାହିଁ, ଠିକ୍ ଅଛି। ଯେଉଁ eKYC biometric ରହିଛି, ସେମାନଙ୍କର ହୋଇନାହିଁ। ତ ଏମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ଏମାନଙ୍କର ଏବେ ଏଇ ପ୍ରୋବ୍ଲେମ୍ ଶୋ କରୁଛି। ତ ସେମାନଙ୍କୁ କ'ଣ କରାଯାଇଛି ନା, ଏମାନେ ଯୋଗ୍ୟ ହିତାଧିକାରୀ ହେଇଥିବା ବେଳେ ସୁଭଦ୍ରା ପୋର୍ଟାଲରେ ଏମାନଙ୍କ ନାଁ ରହିଛି। 25 ତାରିଖ ପୂର୍ବରୁ ସେମାନେ ନିଜ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ eKYC ପୂରଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଠିକ୍ ଅଛି। ତ ଯେଉଁ 25 ଜୁଲାଇ ରହିଛି, 25 ଜୁଲାଇ ପୂର୍ବରୁ ସେମାନଙ୍କୁ ନିଜ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯିବେ, ତାଙ୍କ ଯାଇ ସେଠି eKYC ବାୟୋମେଟ୍ରିକ୍ରେ କରିବେ, ଠିକ୍ ଅଛି। ତ ଆପଣ ଜାଣିବେ କେମିତି ଆପଣମାନଙ୍କର ବାୟୋମେଟ୍ରିକ୍ ମାନେ ପ୍ରୋବ୍ଲେମ୍ ଅଛି ବୋଲି? ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ସୁଭଦ୍ରା ପୋର୍ଟାଲକୁ ଯାଇ, ଆପଣ ସୁଭଦ୍ରା ପୋର୍ଟାଲକୁ ଯିବେ, ଆପଣ ଯାଇ ସେଠି ନିଜର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିବେ, ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ପ୍ରୋବ୍ଲେମ୍ ଦେଖାଉଛି, ତ ତାହେଲେ ତାକୁ ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ଠିକ୍ କରିବେ, ଠିକ୍ ଅଛି। ଏଥିସହିତ ଏପର୍ଯ୍ୟନ୍ତ ମୋଟ 20,06,48,000 କୋଟି ଲୋକମାନଙ୍କୁ, ମହିଳାମାନଙ୍କୁ ଡିବିଟି ମାଧ୍ୟମରେ 1 କୋଟିରୁ ଅଧିକ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଖାତାକୁ ପଇସା ପ୍ରଦାନ କରାଯାଇଛି। ଏଥିସହ ପଞ୍ଜୀକୃତ ହୋଇଛନ୍ତି ମୋଟ 2,68,00,396ଟି ଅଭିଯୋଗର ସମାଧାନ ହୋଇଛି, ଠିକ୍ ଅଛି। ଯେଉଁମାନେ ସବୁ କମ୍ପ୍ଲେନ୍ କରିଥିଲେ, ମାନେ 2 କୋଟିରୁ ପ୍ଲସ୍ର କମ୍ପ୍ଲେନ୍ ହେଇଥିଲା, ତ ସେମାନଙ୍କର କମ୍ପ୍ଲେନ୍ଟିକୁ ସଲ୍ଭ କରାଯାଇଛି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକି ବିତରଣ କରିବା ପାଇଁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଶୁକ୍ରବାରରେ ଲୋକସଭା ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା ଅନୁଷ୍ଠିତ ହୋଇଥିଲା। ଜୁଲାଇ 25 ସୁଦ୍ଧା ଯୋଜନା ଅଧୀନରେ ଅବଶିଷ୍ଟ ସମସ୍ତ ଆବେଦନକୁ ଯାଞ୍ଚ ଓ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଓ ବ୍ୟାଙ୍କ ଲିଙ୍କ ସମ୍ବନ୍ଧୀୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଜୁଲାଇ 25 ତାରିଖରେ ଗୋଟିଏ 25 ତାରିଖ ସୁଦ୍ଧା ସେମାନଙ୍କୁ ଆଉ ସବୁ ଯେଉଁ କାମ ରହିଲା ସରକାରଙ୍କ ତରଫରୁ, ସେମାନଙ୍କୁ ଠିକ୍ କରିବାକୁ କୁହାଯାଇଛି। ତାପରେ ଫାଇନାଲ୍ ଲିଷ୍ଟ ଜାରି କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ମାନେ ବହୁତ ଲୋକଙ୍କର କାହାର ମାନେ ଡିବିଟି ପ୍ରୋବ୍ଲେମ୍ ରହିଛି, କାହାର ବାୟୋମେଟ୍ରିକ୍ eKYC problem ରହିଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଆକୁ ଠିକ୍ କରିବାକୁ ହେବ, କାରଣ ଏଇ ଜିନିଷ ଗୁଡ଼ିକ ହିଁ ମେନ୍ ଜିନିଷ। ଏଇଟା ଆପଣମାନେ ଯଦି ନ କରିବେ, ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସବୁ ଠିକ୍ କରିବାକୁ ହେବ। ତ ଯେତେ ଜଲ୍ଦି ହେଇପାରିବ ଆପଣ ଏବେ ନିଜ ଗୁଗଲରେ ଆପଣମାନେ ନିଜ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ଆପଣ ସେଠି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଯେଉଁ ବି ପ୍ରୋବ୍ଲେମ୍ ଦେଖାଉଛି, ତ ତାକୁ ଠିକ୍ କରନ୍ତୁ। ଠିକ୍ ଅଛି। ତାହେଲେ ଯାଇ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ପଇସା ମିଳିବ, ଯେଉଁଟାକି ପଡ଼ୁଛି ଅଗଷ୍ଟ 28 ତାରିଖରେ ଆପଣମାନଙ୍କୁ ପଇସା ମିଳିବ। ଠିକ୍ ଅଛି।
ତ ଏମିତି କିଛି ବି ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ମନେକର ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଛି, ତାପରେ ଆଉ ପଇସା ମିଳିନି, କିମ୍ବା ସେମାନଙ୍କୁ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିଛି, ତାପରେ ଆଉ ପଇସା ମିଳିନି। ତ ସେମାନଙ୍କୁ କ'ଣ ହେବ ନା, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ଆଉ ସେମାନେ ତାକୁ ଠିକ୍ କରିଦେଇଛନ୍ତି, ଏବେ ଯୋଗ୍ୟ ହିତାଧିକାରୀ ଭାବେ ଅଛନ୍ତି, ତାହେଲେ ସେମାନଙ୍କୁ ଯେଉଁ ବାକିଆ ଇନଷ୍ଟଲମେଣ୍ଟ ସବୁ ଅଛି, ସେମାନଙ୍କୁ ବାକି ଇନଷ୍ଟଲମେଣ୍ଟ ସାଙ୍ଗରେ ଯେଉଁ ଫିଫ୍ଥ ଇନଷ୍ଟଲମେଣ୍ଟ ରହିଛି, ସେ ମିଳିବ। ଠିକ୍ ଅଛି। ମନେକର ଆପଣମାନେ ଯଦି ଫାଷ୍ଟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଆପଣ ଏବେ ଯୋଗ୍ୟ ଅଛନ୍ତି, ଆପଣମାନଙ୍କୁ ଫିଫ୍ଥ ଇନଷ୍ଟଲମେଣ୍ଟ ସାଙ୍ଗରେ ଯେଉଁ ବାକିଆ ପଇସା ସବୁ ରହିଲା, ସେଗୁଡ଼ା ସବୁ ମିଳିବ। ଠିକ୍ ଅଛି। ଏମିତି କିଛି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସୋ ହେଇଥିଲା ଆଜିର ଭିଡ଼ିଓ। ଆପଣମାନେ ଜାଣିଲେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିଷୟରେ। ତ ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ହୋଇଛନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।